ହିଞ୍ଜିଳିକାଟୁ ବ୍ଲକ ଶାସନ ଆମ୍ବଗାଁ ଗ୍ରାମ ପଞ୍ଚାୟତର ବିକାଶ ଆମ ଓଡ଼ିଶା ନବୀନ ଓଡ଼ିଶା। ହିଞ୍ଜିଳିକାଟୁ ବ୍ଲକ ଶାସନ ଆମ୍ବଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଜନାର୍ଦ୍ଦନ ସେଠୀଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଓ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହିଞ୍ଜିଳିକାଟୁ ବ୍ଲକର ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ରାଜ୍ୟ କୃଷି ବିପଣନ ବୋର୍ଡ ଅଧ୍ୟକ୍ଷ ସୁରେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଏଳା ସୁଦର୍ଶନ, 69 ୱାର୍ଡର ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରୀତି ସାହୁ, ବ୍ଲକ ଉପାଧ୍ୟକ୍ଷ ସୁନୀଲ କୁମାର ଗନ୍ତାୟତ, ପୂର୍ବତନ ଅଧ୍ୟକ୍ଷ ଗନ୍ତା ଦଳେଇ, ବରିଷ୍ଠ ବିଜେଡି ନେତା ବାଇ ରାମଚନ୍ଦ୍ର ଏବଂ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ସରପଞ୍ଚ ଜନାର୍ଦ୍ଦନ ସେଠୀ ମଞ୍ଚ ପରିଚାଳନା ଓ ଅତିଥି ପରିଚୟ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି ବିଭାଗ, ସୂଚନା କେନ୍ଦ୍ର, ମହିଳା ଓ ଶିଶୁ ବିକାଶ କେନ୍ଦ୍ର, ଭୋଟର ସଚେତନତା କେନ୍ଦ୍ର, କୃଷି ଓ ଉଦ୍ୟାନ ବିଭାଗ, ସମସ୍ତ ବିଭାଗର କର୍ମକର୍ତ୍ତା ଅତିଥିଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ ହୋଇଥିଲା। ଏହାପରେ ସମସ୍ତ ଅତିଥିଙ୍କୁ ସରପଞ୍ଚ ଓ ସମିତି ସଭ୍ୟା ଉପଢୌକନ ସହ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର କୁନି କୁନି ପିଲାମାନଙ୍କୁ ନେଇ ରଙ୍ଗାରଙ୍ଗ ଓ ନୃତ୍ୟ ପରିବେଷଣ ହୋଇଥିଲା। ପଞ୍ଚାୟତର 2000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପଞ୍ଚାୟତର ଉନ୍ନତି ବିକାଶ ଉପରେ ଲୋକଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମ ଦେଖି ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।
ଆମ ଓଡ଼ିଶା ନବୀନ ଓଡ଼ିଶା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ପ୍ରତିଷ୍ଠା ରହୁଛି ଯେ ସରକାରଙ୍କ ତରଫରୁ ଲୋକମାନଙ୍କର ଦୈନନ୍ଦିନ ଜୀବନ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ତାଙ୍କ ମୁଠାଏ ଚାଉଳ ହେଉ କିମ୍ବା ତାଙ୍କର ରାସ୍ତା ଗମନାଗମନ ହେଉ, କୃଷିଭିତ୍ତିକ ସୁଦୃଢ଼ତା ପାଇଁ ମହିଳାମାନଙ୍କର।
ଯେ ମିଶନ ଶକ୍ତି ଆଜି ବିଶାଳକାୟ ଭୂମିରେ ପରିଣତ ହୋଇଛି। ଆଜି 17 ଲକ୍ଷ ମହିଳା ତା ଦେହରେ ଯୋଡ଼ି ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଉ ମିଶନ ଶକ୍ତିକୁ ଓଡ଼ିଶା ସରକାର ଗୋଟେ ବିଭାଗରେ ନେଇଛନ୍ତି। ନିଜେ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି। ତାଙ୍କ ପୁଅ ଝିଅ ମାନଙ୍କ ପାଖରେ ହାତ ପତାଇବାକୁ ପଡୁନି। ତାଙ୍କେ ନିଜେ ନିଜେ ଗୋଟେ ଗୋଟେ ଛୋଟ ଛୋଟ ଉଦ୍ୟୋଗପତି ହେଇଛନ୍ତି। ଆପଣ ଜଗନ୍ନାଥ ସଂସ୍କୃତି କଥା କହିବା, ଜଗନ୍ନାଥ ସଂସ୍କୃତି ଦେଖିବେ, ଆପଣ ପୁରୀ କ୍ଷେତ୍ର ଦେଖନ୍ତୁ।
ମୂଳରେ ଏକା ବସି
ଏ ସୁଦର୍ଶନ, ମୁଁ 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ, ହିଞ୍ଜିଳି ପଞ୍ଚାୟତ ସମିତି। ଆଜିର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଶାସନ ଗ୍ରାମ ପଞ୍ଚାୟତ ସ୍ତର ସଚେତନ ଶିବିରରେ ଆଜି ବହୁତ ମାନ୍ୟମାନ୍ୟ ବ୍ୟକ୍ତି ଜମା ହେଇଥିଲେ। ଆଜି ଶାସନ ଗ୍ରାମ ପଞ୍ଚାୟତରୁ 2000 ଟୁ 2500 ପର୍ଯ୍ୟନ୍ତ ଲୋକ ଜମା ହେଇଥିଲେ। ଆଜିର ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଜଳସେଚନ, ପିଇବା ପାଇଁ ଘର ଘରେ ପାଣି, ମମତା ଯୋଜନା, ବିଏସ୍କେ ଯୋଜନା, ଏମିତି ଯେଉଁ ଗୁଡ଼ିଏ ଯୋଜନା ଅଛି, ଲୋକଲୋଚନରେ ଆଢ଼ୁଆଳରେ ରହୁଛି। ସେଥିପାଇଁ ଆଜି ସଚେତନ କରି ଲୋକମାନଙ୍କୁ ବହୁତ କଥା ବୁଝେଇଲୁ। ଯେଉଁମାନେ କି ଏହାର ଫାଇଦା ଉଠାଇ ପାରୁନାହାନ୍ତି, ଏହାର ଫାଇଦା ନେବା ପାଇଁ ସମସ୍ତେ କହିଲୁ। ଶେଷରେ ମାନ୍ୟବର ନବୀନ ପଟ୍ଟନାୟକ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ମୁଁ ଶେଷ କରୁଛି।
ମୋ ନାଁ ହେଉଛି ଜନାର୍ଦ୍ଦନ ସେଠୀ, ଶାସନ ଆମ୍ବଗାଁ ସରପଞ୍ଚ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଉ?
ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆଜି ଆମ ପଞ୍ଚାୟତରେ ଅନୁଷ୍ଠିତ ହେଇଛି। ଆମର ଓଡ଼ିଶା ସରକାରଙ୍କ ଯେଉଁ ଯେତୋଟି ଯୋଜନା ରହିଛି, ସେଇ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆଉ ଲୋକମାନଙ୍କ ସହ ଆଲୋଚନା କରିବା କରିକିରି ଲୋକଙ୍କୁ ଆମେ ପ୍ରେରଣା ଦେଉଛୁ ଓଡ଼ିଶା ସରକାରଙ୍କର ଯାହା ରହିଛି ସେଇ ଉପରେ।
କ'ଣ ବାର୍ତ୍ତା ଦେବେ ନା?
ଯାହା ଓଡ଼ିଶା ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି, ସେମାନେ ସବୁ ଲୋକ କେମିତି ଲାଭବାନ ହୁଅନ୍ତୁ, କିମ୍ବା ଆମର ହରିଚନ୍ଦ୍ର ଯୋଜନା ହଉ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ରହିଛି ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ, ସେ ଯାକ ଲୋକଙ୍କ ପାଖରେ ପହଞ୍ଚିକିରି ସେ ସଫଳ ଭାବରେ ସେମାନେ ଲାଭବାନ ହୁଅନ୍ତୁ।
ଧନ୍ୟବାଦ।